ରାଜ୍ୟକୁ ଦୀର୍ଘଦିନ ହେବ ବାଲିକୁଦା ତହସିଲ ଅଧୀନ ନାଗପୁର ରାଜସ୍ୱ ମୌଜାର ପ୍ରଜାମାନେ ଚକବନ୍ଦୀ ପଟ୍ଟାର ସଦୁପଯୋଗ କରିପାରୁନାହାନ୍ତି, ଯାହାକୁ ନେଇ ଦୀର୍ଘ 25 ବର୍ଷ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବାଲିକୁଦା ତହସିଲଦାରଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ ତାହା କୌଣସି ଫଳ ହୋଇପାରୁନାହିଁ। ପୂର୍ବତନ ସରପଞ୍ଚ ନିକୁଞ୍ଜ କିଶୋର ବିଶ୍ୱାଳ, ପଡ଼ୋଶୀ ସରପଞ୍ଚ କଲ୍ୟାଣୀ ପରିଡ଼ା, ଉତ୍କଳ ସମାଜର ସାଧାରଣ ସମ୍ପାଦକ ଭାସ୍କର ଜେନା ଏବଂ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଏକ ଗଣଧାରଣା ଦେଇଛନ୍ତି। ମୁଖ୍ୟ ଦାବି ରହିଛି, ଚକବନ୍ଦୀ ପଟ୍ଟା ତହସିଲ ଅଫିସ, ଜିଲ୍ଲାପାଳ କାର୍ଯ୍ୟାଳୟରେ ଉପଲବ୍ଧ ହେଉ। ତାହା ନହେଲେ ବିନା ପଟ୍ଟାରେ କୌଣସି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେବା ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଭବିଷ୍ୟତ ଗଠନରୁ ବଞ୍ଚିତ ହେଉଛନ୍ତି। ଧାରଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପୁନର୍ବାର ଏକ ପ୍ରତିଶ୍ରୁତି ଦେଇଥିଲେ କି ଆଗାମୀ ଡିସେମ୍ବର ସୁଦ୍ଧା ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହା କାର୍ଯ୍ୟକାରୀ ହୋଇପାରୁଛି। Bureau report, Horizon Live.
Surendra Biswal, Balikuda. କାରଣ ଦେଖନ୍ତୁ, ବିଗତ 25 ବର୍ଷ ହେଇଯିବ ନାଗପୁର ମୌଜାରେ ଥିବା ରେଭିନ୍ୟୁ ଭିଲେଜ ଯୋଉଟା ନାଗପୁରର ମୌଜା ଯୋଉଟା ରହିଲା, ତ 25 ବର୍ଷ ନେଇ ଲୋକମାନେ ପ୍ରଜା କପି ପାଇଯାଇଛନ୍ତି, କିନ୍ତୁ ରେକର୍ଡ ତାର କୌଣସି ତହସିଲରେ ନାହିଁ, ଯାହା ଯୋଗୁଁ କି ସେମାନେ ପଟ୍ଟା ପାଇପାରୁନାହାନ୍ତି, ଖଜଣା ଭରି ପାରୁନାହାନ୍ତି। କାରଣ ସେଟଲମେଣ୍ଟ ପରେ, ସେଟଲମେଣ୍ଟ ଲାଗିଗଲା ପରେ କିଛି ବ୍ୟକ୍ତିଗତ ଲୋକଙ୍କର କିଛି ପ୍ରୋବ୍ଲେମ ଥିଲା, ସେ ଯାଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ଗୋଟେ ଷ୍ଟେ ଲାଗିଯାଇଥିଲା। ଷ୍ଟେ ଲାଗିଲା ପରେ ଯୋଉ ରେକର୍ଡ ଆସିଲା, ସେଇଟା ଲୋକମାନେ ଆକ୍ସେପ୍ଟ କଲେନି, ତ ତା ଯୋଗୁଁ ସେ ସମସ୍ୟା ଲାଗି ରହିଅଛି। ତ 25 ବର୍ଷ ହେଇଗଲା, ନାଗପୁର ମୌଜାରେ ଯେତକ ଜମିବାଡ଼ି ଅଛି, ତାକୁ ଯୋଉମାନଙ୍କର ଅଛି ନା ସେମାନେ କିଣାବିକା କରିପାରୁଛନ୍ତି, ନା ସାର୍ଟିଫିକେଟ ପାଇଁ ସେ ଡକୁମେଣ୍ଟ ଦେଖେଇ ପାରୁଛନ୍ତି, ନା ଅନ୍ୟାନ୍ୟ କିଛି ସମସ୍ୟା ଯାଉ କିଣାବିକା ହେଇଗଲା, ନା ଟିକସ ବି ଦେଇପାରୁଛନ୍ତି, ମାନେ ରେଭିନ୍ୟୁକୁ ଯୋଉ ଟିକସ ଦିଆଯାଏ ଖଜଣା, ତାକୁ ଭରି ପାରୁଛନ୍ତି। ତ ତା ଯୋଗୁଁ ଏମାନେ ବହୁତ ହଇରାଣ ହଉଛନ୍ତି। ଧର ଗୋଟେ ବ୍ୟବସାୟୀ ବ୍ୟବସାୟ କରିଅଛି, ତାର ଲୋନ୍ ଦରକାର, ଯିବ ଜମିବାଡ଼ି ପଟ୍ଟା ଦେଖେଇ ମର୍ଗେଜ ପକେଇବ, କିନ୍ତୁ ଏମାନଙ୍କର ପଟ୍ଟା ନାହିଁ। ସେ ପଟ୍ଟା ଯୋଉ ପଟ୍ଟା ଅଛି ପୁରୁଣା ପଟ୍ଟା, ସେ ବର୍ତ୍ତମାନ ତହସିଲରେ ତା ରେକର୍ଡ ନାହିଁ, ତ ଅନଲାଇନରେ ମଧ୍ୟ କିଛି ଶୋ କରୁନାହିଁ। ତ ତା ଯୋଗୁଁ ଏ ସମସ୍ୟା ଲାଗି ରହିଅଛି ଏବଂ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନାଗପୁରର ଯୋଉ ଲୋକମାନେ ରହିଲେ। ତ ସେଥିପାଇଁ ଇଏ ଧାରଣାରେ ବସିଛନ୍ତି। ଦେଖନ୍ତୁ, ବିଗତ 25 ବର୍ଷ ଧରି ଏ ସମସ୍ୟା ଲାଗି ରହିଅଛି, ଆଜିକାଲିର ନୁହେଁ। ଏବଂ ବାରମ୍ବାର ମଧ୍ୟ ଲୋକମାନେ ଯାଇକରି କମ୍ପ୍ଲେନ କରିଛନ୍ତି କି ଏ ସମସ୍ୟା ରହିଅଛି। ଗ୍ରାମବାସୀମାନେ ଏକଜୁଟ ହେଇକି କରିଛନ୍ତି, ସବ୍ କଲେକ୍ଟର ଅଫିସକୁ ଯାଇଥିଲେ, କଲେକ୍ଟର ଅଫିସକୁ ଯାଇକି ସମସ୍ୟା ଜଣାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହେଇନି। ବର୍ତ୍ତମାନ ତହସିଲଦାର କହୁଛନ୍ତି କି ଆମେ ଏଇ 2025 ସୁଦ୍ଧା ଆପଣଙ୍କର ଯାହା ବି ଅଛି ଆମେ ପବ୍ଲିଶ କରେଇଦେବୁ, ସବୁ କିଛି ଆପଣଙ୍କୁ ସବମିଟ୍ କରେଇଦେବୁ। କିନ୍ତୁ ଲୋକମାନେ ସନ୍ତୁଷ୍ଟ ନାହାନ୍ତି। ପ୍ରତିଶ୍ରୁତି ତ ବାରମ୍ବାର ଦିଆହେଉଛି, 25 ବର୍ଷ ହେଲାଣି କୌଣସି ସମାଧାନ ହେଇନି। ଯଦି ସମସ୍ୟାର ସମାଧାନ ନ କରାଗଲା ତ ରାଜରାସ୍ତା ଅବରୋଧ କରାଯିବ ଏବଂ ଭୁଲ ଥିଲେ ମଧ୍ୟ, ଭୁଲ ନଥାଇ ମଧ୍ୟ ଆଇନକୁ ମଧ୍ୟ ହାତକୁ ନେବେ ବୋଲି ଲୋକମାନେ ଏଥର ଚେତାବନୀ ଦେଇଛନ୍ତି।
ଟିକେ ପରିଚୟ ଦେବେ।
ମୁଁ ନିକୁଞ୍ଜ କିଶୋର ବିଶ୍ୱାଳ, ପୂର୍ବତନ ସରପଞ୍ଚ, ନାଗପୁର ଗ୍ରାମ ପଞ୍ଚାୟତ। ଆମ ନାଗପୁର ଗ୍ରାମର ଚକବନ୍ଦୀ କାର୍ଯ୍ୟକ୍ରମ 1999 ମସିହାରେ ସରିଛି। ପ୍ରଜାମାନଙ୍କୁ ଆମର ଆମେ ପଟ୍ଟା ପାଇସାରିଛୁ, ତାପରେ ଜମି ବି ଆମେ ସେଗୁଡ଼ା ଚିହ୍ନଟ ହେଇସାରିଛୁ। ତାପରେ ଆମର ଯୋଉଟା ରେକର୍ଡ ଗୁଡ଼ାକ ଯିବା କଥା ସରକାରୀ ସ୍ତରକୁ, ସେ ଆଜି ପର୍ଯ୍ୟନ୍ତ ଯାଇପାରୁନାହିଁ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଜମିବାଡ଼ି ବିକ୍ରି କରିପାରୁନୁ, ସାର୍ଟିଫିକେଟ୍ ପାଇବା ପାଇଁ ବହୁତ ଅସୁବିଧା ହେଉଛି। ଯେଉଁମାନଙ୍କର ଧାନ ମଣ୍ଡିରେ ଧାନ ଦେବା କଥା, ଯେଉଁମାନଙ୍କର ବିକ୍ରି କରିଛନ୍ତି ତାଙ୍କ ନାଁରେ ମଣ୍ଡିରେ ଧାନର ଟୋକନ ଆସୁଛି, କିନ୍ତୁ ଯେଉଁମାନେ କିଣିଛନ୍ତି ତାଙ୍କର ଚାଷ, ପ୍ରକୃତ ଚାଷ କରୁଛନ୍ତି, ସେମାନେ ପାଇପାରୁନାହାନ୍ତି। ଏମିତି ଅନେକ ସମସ୍ୟାରେ ଦେଇ ଗତି କରୁଛି। ଯାହାର ଦେହ ମୁଣ୍ଡ ଅସୁସ୍ଥ ହେଲା, ଆମେ ଅନେକ ଥର ମାନେ ଚାରିଥର ପ୍ରାୟ ଚାରି ଜଣ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରିଛୁ, ଜନଶୁଣାଣିରେ ଜଣେଇଛୁ, ସେଠି କଲେକ୍ଟର ଅଫିସରେ ଯାଇ ଭେଟିଛୁ, ମାନେ ବିକ୍ଷୋଭ କରିକିରି ଯାଇକିରି ପୂର୍ବ ପୌର ପାଖରୁ ରାଲି କରି ଯାଇକିରି ସେଠି ଦାବିପତ୍ର ଦେଇଛୁ। ଏଠି ତହସିଲଦାରଙ୍କୁ ଭେଟିଛୁ। ମାନେ ଆମର ଯିଏ ଚକବନ୍ଦୀ ନିର୍ଦ୍ଦେଶକ ଅଛନ୍ତି ଆମର ସବ୍ କଲେକ୍ଟର ମହୋଦୟ, ତାଙ୍କୁ ମାନେ ଅନେକ ଥର ଅନେକ ବାର ଭେଟିଛୁ। ଭେଟିଲା ପରେ କୌଣସି କାର୍ଯ୍ୟକ୍ରମ ହଁ ଆଜି ହବ, କାଲି ହବ, ଏମିତି କହି ଆମକୁ ବହୁତ ଦୌଡ଼େଇ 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 ଆମେ ହତାଶ ହେଲା ପରେ ଗ୍ରାମରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି। ଲୋକମାନେ ବାଧ୍ୟ ହେଇକିରି ଯେତେବେଳେ ଜମିବାଡ଼ି ବିକ୍ରି କରିପାରୁନାହାନ୍ତି କି କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ତେଣୁ ଆନ୍ଦୋଳନ ପଥରେ ଆଜି ଗଣଧାରଣା ଦେଇଛୁ। ଆ ପରବର୍ତ୍ତୀ ଅଧ୍ୟାୟରେ ନହବ କିଛି, ଧର ଏଇ ଗଣଧାରଣା ନହବ, ଶୁଣୁଛୁ ତ ଆମର ଉପଜିଲ୍ଲାପାଳ ଆସିବାର ସମୟ ମାନେ ଅଛି। ଆମକୁ ତହସିଲଦାର ସାର୍ ଆସିକି ଏବେ ଦେଖା କରି ଯାଇଛନ୍ତି, କହୁଛନ୍ତି ଯଦି ନ ଆସିକିରି ଆମେ ଯଦି ପ୍ରତିଶ୍ରୁତି ଠିକ୍ସେ ନ ପାଇବୁ, ତାପରେ ଏ ଆନ୍ଦୋଳନ ଆଉ ଟିକେ ବ୍ୟାପକ କରାହବ, ରାଜରାସ୍ତା ଅବରୋଧ ହବ। NH ଯେଉଁଗୁଡ଼ାକ ଆମ ରାଜସ୍ୱ ଗ୍ରାମ ଦେଇ ଯାଉଛି, ସେ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିବୁ, ରାଜରାସ୍ତାରେ ବସିବୁ, ଆଇନକୁ ହାତକୁ ନେବୁ।